ଅନ୍ତର୍ଜାତୀୟ ବିଶ୍ୱ ଆଦିବାସୀ ଦିବସ ଅବସରରେ ରାୟଗଡ଼ା ଜିଲ୍ଲା ଓଡ଼ିଶା ଆଦିବାସୀ ମଞ୍ଚ ତରଫରୁ ଗୁଣୁପୁର ଟାଉନ ହଲଠାରେ ବିଶ୍ୱ ଆଦିବାସୀ ଦିବସ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଜିଲ୍ଲାର ସମସ୍ତ ବ୍ଲକ ଆଦିବାସୀ ସଂଘ ସହ ଓଡ଼ିଶା ଆଦିବାସୀ ମଞ୍ଚର ସଭାପତି, କାର୍ଯ୍ୟକର୍ତ୍ତାମାନେ ଯୋଗ ଦେଇଥିଲେ। ଏହି ସମାବେଶରେ ଜିଲ୍ଲାର ସମସ୍ତ ବ୍ଲକ ଅଧ୍ୟକ୍ଷ, ସମିତି ସଭ୍ୟ, ସରପଞ୍ଚଙ୍କ ସହ ବହୁ ଆଦିବାସୀ ନେତା ମଧ୍ୟ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମକୁ ଓଡ଼ିଶା ଆଦିବାସୀ ମଞ୍ଚର ରାଜ୍ୟ ଉପଦେଷ୍ଟା ବିଦୁଲତା ହୁଇକା ସଭାପତିତ୍ୱ କରିଥିବା ବେଳେ ବରିଷ୍ଠ ଆଇନଜୀବୀ ତଥା ସାମ୍ବାଦିକ ପ୍ରମୋଦ କୁମାର ସାହୁ, ଯୋଗନେଶ୍ୱର ଦାସ, ପ୍ରଦୀପ ଦାସ, ଦିବାକର ଶବର, କୃଷ୍ଣ ଶବର, ଜେମ୍ସ ଶବର ପ୍ରମୁଖ ଯୋଗଦେଇ ଆଦିବାସୀଙ୍କ ମୌଳିକ ସମସ୍ୟା ଉପରେ ଆଲୋକପାତ କରିଥିଲେ। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ତଥା ଭାରତୀୟ ଜନତା ପାର୍ଟିର ଡବଲ ଇଞ୍ଜିନ୍ ସରକାର ଆଦିବାସୀଙ୍କ ମୌଳିକ ସମସ୍ୟା ଉପରେ ଗୁରୁତ୍ୱ ଦେବା ପାଇଁ ପ୍ରତିଶ୍ରୁତିବଦ୍ଧ ବୋଲି ବରିଷ୍ଠ ବିଜେପି ନେତା ପ୍ରମୋଦ କୁମାର ସାହୁ ଆଦିବାସୀ ସମାବେଶରେ ଜଣାଇଥିଲେ ଏବଂ ଓଡ଼ିଶାର ଜଣେ ଆଦିବାସୀ ମହିଳା ଆଜି ରାଷ୍ଟ୍ରପତି ଏବଂ ଜଣେ ଆଦିବାସୀ ଓଡ଼ିଶାର ମୁଖ୍ୟମନ୍ତ୍ରୀ ପଦରେ ରହିଛନ୍ତି ବୋଲି ସେ ଜଣାଇଥିଲେ। ଓଡ଼ିଶା ଆଦିବାସୀ ମଞ୍ଚ ତରଫରୁ ଜିଲ୍ଲାର ବିଭିନ୍ନ ଦାବି ସହ 12 ଦଫା ଦାବିପତ୍ର ଗୁଣୁପୁର ଉପଜିଲ୍ଲାପାଳ ଅଭିଷେକ ଦିଲ୍ଲୀପ ଦୁଧାଲଙ୍କୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ଆଇନଜୀବୀ ଇଦ୍ରାକ୍ଷୀ ଦାସ ଏବଂ ଜେମ୍ସ ଶବର ପରିଚାଳନା କରିଥିବା ବେଳେ ଆଦିବାସୀ ଛାତ୍ରୀଙ୍କ ଦ୍ୱାରା ନୃତ୍ୟ ଏବଂ ଶେଷରେ ଦିବାକର ଶବର ଧନ୍ୟବାଦ ଦେଇଥିଲେ।
ମୋର ପରିଚୟ ଅଛି, ମୁଁ ବିଦୁଲତା ହେକା, ଓଡ଼ିଶା ଆଦିବାସୀ ମଞ୍ଚର ରାଜ୍ୟ ଆବାହିକା। ଆଜି ହେଉଛି ବିଶ୍ୱ ଆଦିବାସୀ ଦିବସ। ଏ ଦିବସ ଉପଲକ୍ଷେ ଆମେ 11ଟା ବ୍ଲକର ସବୁ ସମ୍ପ୍ରଦାୟର ଆଦିବାସୀ ଭାଇ ଭଉଣୀ, ଅନ୍ୟ ମାନେ ମଧ୍ୟ ସଂଗଠନ ମଧ୍ୟ ଏଠି ଆସି ଉପସ୍ଥିତ ଅଛନ୍ତି। ଯେହେତୁ ଆଦିବାସୀ ସମ୍ପ୍ରଦାୟର ଯେଉଁ ଜମି, ଜଳ, ଜଙ୍ଗଲ ଅଧିକାର, ତା ସାଙ୍ଗେ ସାଙ୍ଗେ ଆମର ପରମ୍ପରା ସଂସ୍କୃତି ଧୀରେ ଧୀରେ ଲୋପ ପାଇଯାଉଛି। ଆମର ସଂସ୍କୃତି ଉପରେ ଅନ୍ୟମାନେ ସବୁ ମାନେ ଯେଉଁ ଭଲ ସଂସ୍କୃତିକୁ ମାନେ ଆଗକୁ ନ ଆଣିକରି ଅପପ୍ରସାର ତାକୁ ସବୁ କରୁଛନ୍ତି। ଆଉ ଆମର ଯେମିତି ସବୁ ଆମର ଏଇ ଯେଉଁ ଯାହା ସବୁ ଆମର ସବୁ ଅଧିକାର ଅଛି, ପରମ୍ପରାର ଯେଉଁ ଅଧିକାର ଅଛି, ଏ ଅଧିକାରକୁ ତାକୁ କେମିତି ଅନ୍ୟମାନେ ତାକୁ କ୍ଷୁଣ୍ଣ କରୁଛନ୍ତି, ଏ ଅଧିକାରକୁ ଆମେ କେମିତି ବଞ୍ଚେଇ ରଖିବୁ, ଆମ ଅଧିକାରକୁ ଆମେ କେମିତି ମିଳିମିଶିକିରି ଲଢ଼େଇ କରିକି ଆଗକୁ ଆଣିବୁ, ସେଥିପାଇଁ ଆମର ଆଦିବାସୀ ମଞ୍ଚର ଅନ୍ୟମାନଙ୍କର ମଧ୍ୟ ମୁଖ୍ୟ ଲକ୍ଷ୍ୟ। ଆଗାମୀ ଦିନରେ ଆମେ କାର୍ଯ୍ୟକ୍ରମ ରଖୁଛୁ ଯେ ଯେଉଁ ଯେଉଁ ଜାଗାରେ ଆଦିବାସୀମାନଙ୍କର ସମସ୍ୟା ହେଉଛି, ଆଉ ସେ ଜାଗାରେ ଆମେ ମିଳିତ ଭାବରେ ତାକୁ ଲଢ଼େଇ କରିବୁ ଆଉ ହାସଲ ମଧ୍ୟ ଆମେ କରିବୁ।
ରାୟଗଡ଼ାରୁ ପ୍ରମୋଦ ସାହୁଙ୍କ ରିପୋର୍ଟ, A1 Odisha.